ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ। ସରପଞ୍ଚଙ୍କୁ ଜଣାଇବାକୁ 10 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଗଲେ ଅନ୍ତେବାସୀ। ଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଆଣିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ବିଡିଓ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବେଆଇନ ବାଣ ଦୋକାନରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ। ଏହା ସହିତ 3 ଜଣଙ୍କୁ ଗିରଫ କଲା ଆଦର୍ଶ ଥାନା ପୋଲିସ। ପାଣି ଢାଳିଲେ ଆପେ ଆପେ ଜଳୁଛି ଦୀପ। ଏଭଳି ଦୀପ ତିଆରି କରି ଚର୍ଚ୍ଚାରେ ଦେବଗଡ଼ର ସୁଜିତ କୁମାର ଖଡ଼ିରତ୍ନ। ନିଜେ ରୋଜଗାର କରିବା ସହିତ ଅନେକ ଯୁବକ ଯୁବତୀଙ୍କୁ କରିପାରିଛନ୍ତି ରୋଜଗାରକ୍ଷମ। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଛାଡ଼ିଛନ୍ତି 25,000 ଦୀପ। ବିପଦସଂକୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି କଳାହାଣ୍ଡି ବେନ ଗାଁର ବାସିନ୍ଦା। ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ। ବାରମ୍ବାର ଅଭିଯୋଗ କରାଯିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବାରୁ ବଢ଼ୁଛି ଅସନ୍ତୋଷ। ତୁରନ୍ତ ବ୍ରିଜ୍ ନିର୍ମାଣ କରିବାକୁ ଦାବି। ଫ୍ୟାସନ ଶୋରେ ଚମକିଲେ ବାଲିଗୁଡ଼ାର ଝିଅ ଆଞ୍ଜେଲ ମହାନ୍ତି। ନୟନତାରା ସିଜନ 5ର ଗ୍ରାଣ୍ଡ ଫିନାଲେରେ ଦେଖାଇଲେ ଝଲକ। ସଫଳତା ପରେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବାପା ମାଙ୍କୁ ଦେଲେ ସଫଳତାର ସମସ୍ତ ଶ୍ରେୟ।